ନମସ୍କାର। ବୁଲା କୁକୁର ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ କହିଛନ୍ତି ଯେ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ କଡାକଡି ପାଳନ କରିବ ବିଭାଗ। ବୁଲା କୁକୁରଙ୍କ ବନ୍ଧ୍ୟାକରଣ ସହ କରାଯିବ ଗଣନା ଏବଂ ଟୀକାକରଣ। ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରାଇବା ପରେ ଛାଡ଼ି ଦିଆଯିବ ଉଦ୍ଦିଷ୍ଟ ସ୍ଥାନରେ। ଯେଉଁ କୁକୁରଗୁଡ଼ିକ ହିଂସ୍ର ଓ ଜଳାନ୍ତକ ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ରଖାଯିବ ସ୍ୱତନ୍ତ୍ର ଆଶ୍ରୟସ୍ଥଳରେ। ଏଣିକି ବୁଲା କୁକୁରଙ୍କୁ ମନଇଚ୍ଛା ରାସ୍ତା କଡ଼ରେ ଖାଇବାକୁ ନ ଦେବାକୁ ସଚେତନ କରିବ ପୌର ସଂସ୍ଥା। ସେଭଳି ରାସ୍ତା କଡ଼ରେ ବା ସର୍ବସାଧାରଣ ସ୍ଥାନରେ କୁକୁଡ଼ା, ଛେଳି କାଟି ଅଖାଦ୍ୟ ଅଂଶକୁ ଏଣେତେଣେ ପକାଇ ପାରିବେ ନାହିଁ ଦୋକାନୀ। ବୁଲା କୁକୁରଙ୍କୁ ମଧ୍ୟ ଦୋକାନୀମାନେ ବଳକା ମାଂସ ଦେଇପାରିବେ ନାହିଁ ବୋଲି ଦିଆଯାଇଛି ନିର୍ଦ୍ଦେଶ। ସେହିପରି ସାମାଜିକ ସ୍ୱେଚ୍ଛାସେବୀ ସଂଗଠନମାନେ ବୁଲା କୁକୁରଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ଖାଇବାକୁ ଦେବାର ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଯେ କୁକୁରମାନଙ୍କୁ ଧରି ବନ୍ଧ୍ୟାକରଣ ବା ଟୀକାକରଣ ପରେ ତାଙ୍କୁ ଆଶ୍ରୟସ୍ଥଳରେ ରଖିବା ପାଇଁ ଏବଂ ସବୁଦିନେ ରଖିବା ପାଇଁ, ତାଙ୍କୁ ନ ଛାଡ଼ିବା ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ସୁପ୍ରିମକୋର୍ଟ ତାକୁ ସଂଶୋଧନ କରିଛନ୍ତି। ବୁଲା କୁକୁରମାନଙ୍କୁ ଧରି ବନ୍ଧ୍ୟାକରଣ ଟୀକାକରଣ ପରେ ତାଙ୍କୁ ସେଇ ଜାଗାରେ ଛାଡ଼ିଦେବାକୁ, ପୁଣି ଯେଉଁ ଜାଗାରୁ ତାଙ୍କୁ ନିଆଯାଇଥିବ ସେଇ ଜାଗାରେ ଛାଡ଼ିବାର ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁମାନେ ଆକ୍ରମଣାତ୍ମକ ଥିବେ କିମ୍ବା ଯେଉଁମାନେ ଏ ଯେଉଁ ଜଳାନ୍ତକ ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ଅନ୍ୟତ୍ର ଆଶ୍ରୟସ୍ଥଳରେ ରଖିବା ପାଇଁ ବ୍ୟବସ୍ଥା ରହିଛି। ଏବଂ ଆହୁରି ଗୋଟିଏ କଥା ହେଲା ଯେ ଆମେ ଯେଉଁ ସର୍ବସାଧାରଣରେ ଯେ କୁକୁରମାନଙ୍କୁ ଯେଉଁ ଖାଇବା, ଯେଉଁ ଷ୍ଟ୍ରେ ଆନିମଲ୍ ଡଗ୍ମାନଙ୍କୁ ଖାଇବା ଦେଉଛନ୍ତି ଏବଂ ତାଙ୍କୁ ସେଇଟା ଦେବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ବର୍ତ୍ତମାନ ତା ଉପରେ ବାରଣ କରିଛନ୍ତି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଶ୍ରୀମନ୍ଦିର ପରିସରରେ ଶିଶୁ ତଥା ମାମାନଙ୍କ ପାଇଁ ହେବ ସ୍ତନ୍ୟପାନ ଗୃହ। ବିଶେଷ କରି ସ୍ତନ୍ୟପାନ ଉପରେ ନିର୍ଭରଶୀଳ ଶିଶୁ ଏବଂ ମାମାନଙ୍କ ଆବଶ୍ୟକତାକୁ ନଜରରେ ରଖି ଶ୍ରୀମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ସ୍ତନ୍ୟପାନ ଗୃହ କରିବାକୁ ହୋଇଛି ଯୋଜନା। ଏହି ସ୍ୱତନ୍ତ୍ର ଗୃହ ପାଇଁ ଶ୍ରୀମନ୍ଦିର ପରିସରରେ ପ୍ରଶାସନର ଶାଖା କାର୍ଯ୍ୟାଳୟ ନିକଟରେ ଚିହ୍ନଟ ହୋଇଛି ଜାଗା। ଦୀର୍ଘଦିନ ଧରି ଏନେଇ ହୋଇଆସୁଥିଲା ଦାବି। ମହିଳା ଭକ୍ତଙ୍କ ପ୍ରତି ଉତ୍ତରଦାୟିତ୍ୱ ନିର୍ବାହ ପାଇଁ ଏହି ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ସିଡିଏମ୍ଓ ଅଧିକାରୀ ବରିଷ୍ଠ ସହାୟକ କିଶୋର ସାହାଣୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ଗତକାଲି କିଶୋରଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସର 7 ଜଣିଆ ଦଳ। ଚଢ଼ାଉ ସମୟରେ ତାଙ୍କର ଦୁଇଟି କୋଠା, 19ଟି ମୂଲ୍ୟବାନ ପ୍ଲଟ, ନଗଦ 3,30,000 ଟଙ୍କା, 135 ଗ୍ରାମ ସୁନା ଏବଂ 55.48 ଲକ୍ଷ ଟଙ୍କାର ଜମା ହୋଇଥିଲା ଠାବ। ତାଙ୍କ ବିରୋଧରେ 1.24 କୋଟି ଟଙ୍କାରୁ ଅଧିକ ସରକାରୀ ପାଣ୍ଠିର ହେରଫେର ହୋଇଥିବା ନେଇ ମଧ୍ୟ ରହିଛି ଅଭିଯୋଗ। ଚଳିତ ବର୍ଷ ପାର୍ବଣ ଋତୁରେ ସମ୍ପୂର୍ଣ୍ଣ ବନ୍ଦ ହେବ ଚାନ୍ଦା ଆଦାୟ। ନିୟମ ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତୃଣମୂଳ ସ୍ତରରେ ଏହାକୁ କାର୍ଯ୍ୟକାରୀ କରିବାକୁ ସମସ୍ତ ଏସ୍ପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ। ପାର୍ବଣ ଋତୁରେ ନିରାପତ୍ତା ଓ ସୁରକ୍ଷା ନେଇ ସମୀକ୍ଷା ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ହୀରାକୁଦରେ ବୃଦ୍ଧି ପାଉଛି ଜଳସ୍ତର। ଫଳରେ ଏକା ସାଙ୍ଗରେ ଖୋଲିଲା ହୀରାକୁଦର ଚାରୋଟି ଫାଟକ। 24 ଘଣ୍ଟା ମଧ୍ୟରେ 3 ଫୁଟ ବଢ଼ିଛି ହୀରାକୁଦର ଜଳସ୍ତର। ବର୍ତ୍ତମାନ ହୀରାକୁଦର ଜଳସ୍ତର ରହିଛି 620.37 ଫୁଟ। ଡ୍ୟାମକୁ 2,25,355 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 34,753 କ୍ୟୁସେକ୍ ଜଳ ହେଉଛି ନିଷ୍କାସିତ। ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ହୀରାକୁଦ ଫାଟକ ଖୋଲିବାକୁ ନିଆଯାଇଛି ନିଷ୍ପତ୍ତି। ଭାରତରେ ବଳବତ୍ତର ରହିଛି ଟିକଟକ୍ କଟକଣା। ପ୍ରତିବନ୍ଧକ ହଟିବା ନେଇ ଜାରି ହୋଇନାହିଁ କୌଣସି ନିର୍ଦ୍ଦେଶନାମା। ଏପରି କୌଣସି ବିବୃତ୍ତି କିମ୍ବା ଖବର ମିଥ୍ୟା ଏବଂ ଭ୍ରାମକ। ପୁଣି ଭାରତକୁ ଚୀନ ଆପ୍ ଟିକଟକ୍ ଫେରୁଥିବା ନେଇ ଚର୍ଚ୍ଚା ଉପରେ ଏପରି ସ୍ପଷ୍ଟୀକରଣ ଦେଇଛନ୍ତି କେନ୍ଦ୍ର ସରକାର। 2020ରେ ଟିକଟକ୍, ୱିଚାଟ୍ ସମେତ 59ଟି ମୋବାଇଲ ଆପ୍ ଉପରେ ଭାରତ ସରକାର ଲଗାଇଥିଲେ ପ୍ରତିବନ୍ଧକ। ଭାରତ ପାଇଁ ନୂଆ ରାଷ୍ଟ୍ରଦୂତ ଚୟନ କରିଛି ଆମେରିକା। ତାସ୍କେଣ୍ଟରେ ଜନ୍ମଗ୍ରହଣ କରିଥିବା ସର୍ଜିଓ ଗୋରଙ୍କୁ ଭାରତ ପାଇଁ ଆମେରିକାର ନୂଆ ରାଷ୍ଟ୍ରଦୂତ ଭାବରେ ମନୋନୀତ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସିନେଟର ଅନୁମୋଦନ ପରେ ସେ ନେବେ ଦାୟିତ୍ୱ। ସର୍ଜିଓ ଗୋର ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଓ ବଡ଼ ସମର୍ଥକ ଭାବରେ ଜଣାଶୁଣା।
ଟ୍ରମ୍ପ 2024ରେ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ତାଙ୍କୁ ଦେଇଥିଲେ ହ୍ୱାଇଟ୍ ହାଉସ୍ର ସ୍ୱତନ୍ତ୍ର ଦାୟିତ୍ୱ। ଟ୍ରମ୍ପଙ୍କ ପାଇଁ ପ୍ରଚାର କରିଥିଲେ ସର୍ଜିଓ ଗୋର। ଅନ୍ୟପକ୍ଷରେ ସର୍ଜିଓ ଗୋରଙ୍କୁ ସାପ ଭାବରେ ବର୍ଣ୍ଣନା କରିଛନ୍ତି ଟେସ୍ଲା ମୁଖ୍ୟ ଏଲନ୍ ମସ୍କ। ରୋକ ଯୋଡ଼ି ଉପରେ ବିସିସିଆଇର ବଡ଼ ବୟାନ। ରୋହିତ ଓ ବିରାଟଙ୍କ ଦିନିକିଆରେ ଅବସର ଗୁଜବକୁ ଖାରଜ କଲା ବିସିସିଆଇ। ଉଭୟ ଖେଳାଳି ଏବେ ମଧ୍ୟ ଖେଳୁଛନ୍ତି ଦିନିକିଆ। ବର୍ତ୍ତମାନ ସେମାନେ ଅବସର ନେବାର କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା। ଏହାକୁ ମିଛ ବୋଲି କହିବା ସହ ସେ କହିଛନ୍ତି ଯେ କେବେ ଖେଳାଳିଙ୍କୁ ଅବସର ନେବାକୁ ବାଧ୍ୟ କରେ ନାହିଁ ବିସିସିଆଇ। ଏହା ଖେଳାଳିଙ୍କ ନିଜସ୍ୱ ନିଷ୍ପତ୍ତି ଉପରେ କରେ ନିର୍ଭର। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। ଏହା ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। 24, 25ରେ ମୟୂରଭଞ୍ଜ ଓ ବାଲେଶ୍ୱରରେ ରହିଛି ଭାରୀ ବର୍ଷା ଆଶଙ୍କା। ସେହିପରି 26 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ହୋଇପାରେ ପ୍ରବଳ ବର୍ଷା। 25 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।